ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇଟା ବେସର କରିବା, କଦଳୀ ବେସର। ଏଇଠି ମୁଁ ଶାଗ ବି ରଖିଛି, ଭାଜିବି। ଏଇଠି ପାଳୁଅ ରଖିଛି, ମୁଁ ପାଳୁଅ ଆଳୁ ବି ଭାଜିବି। କଦଳୀ ବେସର ସୋରିଷରେ କରିବି। କଦଳୀ ଛାଞ୍ଚି ହେଇଗଲା ଆରାମସେ ପୁରା। କୋଶଳା ଶାଗ ଆଳୁ ପକେଇକି ତାକୁ ଭାଜିବି। କେତେ ଛୋଟ ଛୋଟ ବିଡ଼ା।
କଦଳୀ ବେସରରେ କମଳା ଚୁପୁଡ଼ିଲି। ରୋଷେଇ ସରି ଆସିଲାଣି, ଆଉ ଅଳ୍ପ ସମୟ ହେବ। କଦଳୀ ବେସରରେ ମୁଁ କମଳା ଚୁପୁଡ଼ିଛି, ବହୁତ ଟେଷ୍ଟ ହେଇଛି। ଏଇଟା ହେଉଛି ସେଇ ବେସର। ବେସରଟା ବହୁତ ବଢ଼ିଆ ହେଇଛି, କଦଳୀ ବେସର କମଳା ପାଣି ଦେଇକିରି। କଦଳୀ ବେସର ଦେଖିଲେ ତ, କଦଳୀ ବେସର ବହୁତ ବଢ଼ିଆ ହେଇଛି। କମଳା ପାଣି ଦେଇଛି କଦଳୀ ବେସରରେ। କମଳା କଦଳୀ ବେସର ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ମୁଁ ଖାଇବାକୁ ଚାଲିଲି। ଆଜି ମୁଁ ଏଇସବୁ ବନେଇଛି: ଭାତ, କଦଳୀ ବେସର, ଶାଗ ଭଜା, ପାଳୁଅ ଭଜା, ଡାଲି। ଆଜି ମୋର ଏଇସବୁ ଖାଇବା। ଦେଖନ୍ତୁ, ଆଜି ମୁଁ ଏଇଟା ଖାଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଖାଇବାକୁ ରେଡ଼ି ହୁଅନ୍ତୁ, ମୁଁ ବସିଲି ଖାଇବା ପାଇଁ। କଦଳୀ ବେସରରେ କମଳା ପାଣି ଦେଇକରି ବେସର କରିବେ, ଦେଖିବେ ତା'ର ଗୋଟେ ନିଆରା ଟେଷ୍ଟ ଆସିବ। ମୁଁ କଦଳୀ ବେସରରେ କମଳା ପାଣି ଏଥିପାଇଁ ଚୁପୁଡ଼ିଲି କି ଆପଣ ବି ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ।
ମୁଁ ତ କଥା କହିଲା ବେଳକୁ ମୋର ପାଣି ଆସିଯାଉଛି ପାଟିରେ, ତେଣୁ ମୁଁ ଖାଇବା ପାଇଁ ବହୁତ ଜଲ୍ଦି ଅଛି, ମୁଁ ଖାଉଛି। ଜୟ ଜଗନ୍ନାଥ।